କରୋନା ମହାମାରୀ ବେଳେ ହସ୍ପିଟାଲରେ ନାହାନ୍ତି ଡାକ୍ତର। ଗଞ୍ଜାମ ଜିଲ୍ଲାରୁ ଆସିଲା ଅଭାବନୀୟ ଚିତ୍ର। ଗଞ୍ଜାମ ଜିଲ୍ଲାରେ କରୋନା ବିପତ୍ତି ବେଳେ କରୁଣ ଚିତ୍ର। ସ୍ୱାସ୍ଥ୍ୟକେନ୍ଦ୍ର ଖୋଲା ଅଛି, ହେଲେ ଡାକ୍ତରଙ୍କ ଦେଖା ମିଳୁନି। ଚିକିତ୍ସା ନ ମିଳିବାରୁ ରୋଗୀ ତଳେ ପଡ଼ି ରହି ଜୀବନ ହାରୁଥିବା ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ଉପଖଣ୍ଡ ଚିକିତ୍ସାଳୟ ଓ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ମୁତାବକ, କେନ୍ଦୁପଦର ଗ୍ରାମର କରୁଣାକର ବିଷୋୟୀଙ୍କ 17 ବର୍ଷର ଝିଅ ଜାନକୀ ବିଷୋୟୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ପ୍ରଥମେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ଘଣ୍ଟା ଘଣ୍ଟା ଧରି ଜାନକୀଙ୍କୁ କୌଣସି ଡାକ୍ତର ଦେଖିନଥିଲେ। ଏପରିକି ତାଙ୍କର ଅକ୍ସିଜେନ୍ ସ୍ତର ହ୍ରାସ ହେବାରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ଏଭଳି ଅବସ୍ଥାରେ ଜାନକୀଙ୍କୁ ଡାକ୍ତରଖାନାରେ ଅକ୍ସିଜେନ୍ ନଥିବା କହି ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ଘର ଲୋକଙ୍କୁ ଏଠାକାର ସ୍ୱାସ୍ଥ୍ୟକର୍ମୀ ପରାମର୍ଶ ଦେଇଥିଲେ। ଜୀବନ ବିକଳରେ ନିଜ ଲୋକଙ୍କୁ ଧରି ଜାନକୀଙ୍କୁ ଧରାକୋଟ ନିଆଯାଇଥିଲା। ସେଠାରେ ମଧ୍ୟ କେହି ଡାକ୍ତର ନଥିବାରୁ ସମଦଶା ଭୋଗିଲେ ଜାନକୀଙ୍କ ପରିବାର। ଏପରିକି ସେଠାରେ ଅସୁସ୍ଥ ଜାନକୀଙ୍କୁ ବେଡ୍ରେ ଜଏନ୍ କରିବା ବଦଳରେ ତାଙ୍କୁ ଚଟାଣରେ ଶୁଆଇଥିବାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ଦୀର୍ଘ 8 ଘଣ୍ଟାର ସଂଘର୍ଷ ପରେ ଜାନକୀଙ୍କୁ ଉଭୟ ମେଡିକାଲରେ କେହି ଚିକିତ୍ସା ନ କରିବାରୁ ଶେଷରେ ଆସିକା ମେଡିକାଲରେ ପ୍ରାଣ ହରାଇଲେ ଜାନକୀ। ପରିବାର ଲୋକେ ଏକ ଗାଡ଼ି ଯୋଗେ ମୃତଦେହକୁ ନେଉଥିବା ଦେଖିବାକୁ ମିଳିଛି। ମହାମାରୀ ଏବଂ ଜାତୀୟ ବିପତ୍ତି ବେଳେ ଆସିକା ଉପଖଣ୍ଡ ଚିକିତ୍ସାଳୟ ଏବଂ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନ ରହିବା ଭଳି ପରିସ୍ଥିତି ସରକାରଙ୍କ ବ୍ୟବସ୍ଥା ପ୍ରତି ଉପହାସ କରୁଛି। ଏ ସମ୍ପର୍କରେ ଡାକ୍ତରଙ୍କଠାରୁ ଆରମ୍ଭ କରି ପ୍ରିୟଜନଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ କେହି ପ୍ରତିକ୍ରିୟା ଦେଇନାହାନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।